କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଡୋଳିଆମ୍ବଠାରେ ଆଜି ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା ଓ ଲକ୍ଷ୍ମୀପୁର ବନ ସୁରକ୍ଷା ସମିତି ଆନୁକୂଲ୍ୟରେ ଡୋଳିଆମ୍ବ ଗ୍ରାମର ଗୃହପାଳିତ ପଶୁପକ୍ଷୀମାନଙ୍କୁ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ନୂତନ ଭାବେ ଯୋଗ ଦେଇଥିବା ଡାକ୍ତର ଜୀବନ କୁମାର ମୁଣ୍ଡା ଏବଂ ଡାକ୍ତର ମନୋଜ କୁମାର ବେହେରା ଓ ପ୍ରାଣୀ ନିରୀକ୍ଷକ ରଞ୍ଜିତ ଗୁଡ୍ଡା ପୂର୍ଣ୍ଣ କଲେକା ଯୋଗଦେଇ ଡୋଳିଆମ୍ବ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁମାନଙ୍କୁ ରୋଗ ପ୍ରତିରୋଧକ ଟିକାକରଣ କରିଥିଲେ। ଏହି ସମୟରେ ଡାକ୍ତର ଜୀବନ କୁମାର ମୁଣ୍ଡା ସମସ୍ତ ଗୃହପାଳିତ ପଶୁପକ୍ଷୀ ପାଳନ କରୁଥିବା ଚାଷୀମାନଙ୍କୁ କେଉଁ କେଉଁ ସମୟରେ ଟିକାକରଣ କରିବା କଥା, ଏପରିକି ଗାଈଗୋରୁମାନଙ୍କୁ ସାଧାରଣତଃ କେଉଁ କେଉଁ ରୋଗ ଆସିଥାଏ, ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ। ତେଣୁ ସେହି ରୋଗଗୁଡ଼ିକ ଆସିବା ପୂର୍ବରୁ ଆମେ ନିଜ ନିଜ ଗୃହପାଳିତ ପଶୁପକ୍ଷୀମାନଙ୍କୁ ପ୍ରତ୍ୟେକ 6 ମାସରେ ଥରେ ଲେଖାଏଁ ରୋଗ ପ୍ରତିରୋଧ ଟିକାକରଣ କରିବାକୁ ପରାମର୍ଶ ଦେଇଥିଲେ ଏବଂ କୃତ୍ରିମ ଉପକରଣ କରି ହୃଷ୍ଟପୃଷ୍ଟ ଗାଈଗୋରୁ ପାଇବା ପାଇଁ ସରକାର ମାଗଣାରେ ସିମନ ଯୋଗାଇ ଦେଉଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ କୁକୁଡ଼ା ପାଳନ ପାଇଁ କୁକୁଡ଼ା ଚିଆଁ ଯୋଗାଇ ଦେଉଛନ୍ତି। ଏପରି ଅନେକ ପଶୁପକ୍ଷୀ ପାଳନ କରିବା ପାଇଁ ରାଜ୍ୟ ସରକାର ସବସିଡ଼ିରେ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଆମ ସହ ଯୋଗାଯୋଗ କରନ୍ତୁ ବୋଲି ଡାକ୍ତର ଜୀବନ କୁମାର ମୁଣ୍ଡା ପ୍ରକାଶ କରିଥିଲେ।
ବନ ସୁରକ୍ଷା ସମିତି ଡୋଳିଆମ୍ବଙ୍କ ସହଯୋଗରେ ଗାଈ, ବଳଦ, ଛେଳିମାନଙ୍କୁ ହେମୋରେଜିକ୍ ସେପ୍ଟିସେମିଆ ବା HS vaccination କରାହେଲା। ଆଉ ଏଥିରେ ଆମର 250ଟି ଗାଈ ଆଉ ବଳଦମାନଙ୍କୁ HS ଏଗେନଷ୍ଟରେ ଭ୍ୟାକ୍ସିନେସନ୍ ଦିଆଗଲା। ଦେଖନ୍ତୁ, ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ଗାଈ ବଳଦମାନେ ହେଉଛି ଆମର ଚାଷୀମାନଙ୍କର ସମ୍ପଦ। ତାଙ୍କର ସ୍ୱାସ୍ଥ୍ୟ ଯତ୍ନ ନେବା ପାଇଁ ହେଲେ, ଯେଉଁ ଆମର ରୋଗ ନ ହେବା ପାଇଁ ଆମେ ପ୍ରତି 6 ମାସରେ ଏଇ HS ଏଗେନଷ୍ଟରେ ଭ୍ୟାକ୍ସିନ୍ ଦେବା। ଆଉ ସେହିପରି ସରକାର ତରଫରୁ ଯେଉଁ କଣ୍ଟ୍ରୋଲ ପ୍ରୋଗ୍ରାମ ଚାଲିଛି FMD ପାଇଁ, ପ୍ରତି 6 ମାସରେ ଥରେ ଥରେ ଆମ ଗାଈ ବଳଦମାନଙ୍କୁ FMD ଏଗେନଷ୍ଟରେ ଭ୍ୟାକ୍ସିନ୍ ଦେବା। ଆଉ ରହିଲା ଆନ୍ଥ୍ରାକ୍ସ, ସେଇଭଳିଆ ବର୍ଷକୁ ଗୋଟେ ଥର ଆନ୍ଥ୍ରାକ୍ସ ଭ୍ୟାକ୍ସିନେସନ୍ ଦେବା ପାଇଁ ପଡ଼ିବ। ଗାଈମାନଙ୍କୁ ମୁଖ୍ୟତଃ ଫାଟୁଆ, ସାହାଣା ବା HS, ବଜବଜିଆ ବା BQ, anthrax ମୁଖ୍ୟତଃ ରୋଗ ହେଉଛି। ଆଉ ସେଇ ରୋଗ ନ ହେବା ପାଇଁ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ଟୀକା ବା ଭ୍ୟାକ୍ସିନ୍ ଉପଲବ୍ଧ ଅଛି।
ଏହି ସମୟରେ ଲକ୍ଷ୍ମୀପୁର ବନ ବିଭାଗ ଆଞ୍ଚଳିକ ଅଧିକାରୀ କୁମାର ଖରା, ଫରେଷ୍ଟ ଗାର୍ଡ ପ୍ରବୀଣ କୁମାର ମଲ୍ଲିକ, ଆମ ଜଙ୍ଗଲ ଯୋଜନାର ମୁଖ୍ୟ ରାଧେଶ୍ୟାମ ଜେନା, ଉନ୍ନୟନ ଅଧିକାରୀ ଗଣେଶ ବିଷୋୟୀ ଓ ପରମେଶ୍ୱର ବାଘ ପ୍ରମୁଖ ଉପସ୍ଥିତିରେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ମାଗଣାରେ ଔଷଧପତ୍ର ବଣ୍ଟାଯାଇଥିଲା। ଏଥିରେ ଲକ୍ଷ୍ମୀପୁର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଗାଡ଼ିର ସମସ୍ତ ଟିମ୍ ସହଯୋଗ କରିଥିଲେ। Bureau report, News 11 ଓଡ଼ିଆ live.